ଜିଲ୍ଲା ସେମିଳିଗୁଡ଼ା ଜୀବନଜ୍ୟୋତି ବିଦ୍ୟାଳୟ ପଡ଼ିଆରେ ମଙ୍ଗଳବାର ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଆୟୋଜିତ ହୋଇଯାଇଛି। ସେମିଳିଗୁଡ଼ା ବ୍ଲକର 17ଟି ପଞ୍ଚାୟତରୁ ଶତାଧିକ ଚାଷୀ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ରୂପେ ପଟାଙ୍ଗୀ ବିଧାୟକ ପ୍ରତିନିଧି ମହେଶ୍ୱର ଖିଲ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଲକ୍ଷ୍ମୀଧର ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ସୁଦର୍ଶନ ସାହୁ, ଅତିରିକ୍ତ ମତ୍ସ୍ୟ ଅଧିକାରୀ କୋରାପୁଟ ସୀମାଞ୍ଚଳ ପାଢ଼ୀ, ସିଡିପିଓ ବିନୋଦିନୀ ବେହେରା, ରାଜପୁର ସରପଞ୍ଚ ପୀତାମ୍ବର କିର୍ସାନୀ, ହାଟଗୁଡ଼ା ସରପଞ୍ଚ ନାରାୟଣ ନନ୍ଦିବାଲି, ମୁଠାଇସ୍ ପଞ୍ଚାୟତର ପୂର୍ବତନ ସରପଞ୍ଚ ଉଗ୍ରସେନ ଚପାଡ଼ି, କାଉନସିଲର ସୋନପ୍ରଭା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା ଡକ୍ଟର ରଚିତା ସେଠୀ କରିଥିବା ବେଳେ ଡକ୍ଟର ଚିନ୍ମୟ ମାଝୀ ଏବଂ ଡକ୍ଟର ମୃତ୍ୟୁଞ୍ଜୟ ପଟ୍ଟନାୟକ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟ ନେଇ 11ଟି ଷ୍ଟଲ୍ କରାଯାଇଥିଲା। ଏଥିରେ ସଫଳ ଚାଷୀ ଜଗୁ ସିସା, ଧନେଶ୍ୱରୀ ଗୋଲୋରୀ, ସାଧବ ପାଢ଼ୀ, ମାଧବ ମାଝୀ, ଧନୁର୍ଜୟ ମାଝୀ, ପ୍ରଭାତୀ ଖେମୁଣ୍ଡୁ, ସ୍ୱପ୍ନା କୁମାର ଖେମୁଣ୍ଡୁଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସେମିଳିଗୁଡ଼ା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରବିନାରାୟଣ ସାହୁ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଅଙ୍କିତା ନାୟକଙ୍କ ସହିତ ବ୍ଲକର ପ୍ରାଣୀଧନ ନିରୀକ୍ଷକ ସରୋଜ କୁମାର ଖସଲା, ରାଜେନ୍ଦ୍ର ହିଆଲ, ନିର୍ମଳା ସାହୁ, ସାଧନା ମିଶ୍ରଙ୍କ ସହିତ ଅନ୍ୟ ପ୍ରାଣୀଧନ ନିରୀକ୍ଷକମାନେ ପରିଚାଳନା କରିଥିଲେ।
ପୀତାମ୍ବର ଗିରସାନୀ, ରାଜକୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସେମିଳିଗୁଡ଼ା ବ୍ଲକ ସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁତ ଚାଷୀ ଭାଇ ଓ ଭଉଣୀମାନେ ମଧ୍ୟ ଆସି ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ସମସ୍ତ ସରକାରୀ କର୍ମଚାରୀ, ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ, ସରକାରୀ କର୍ମଚାରୀ ଏବଂ ସମସ୍ତ ଟିମ୍ ଆସି ଏଠାରେ ଉପସ୍ଥିତ ରହି ଆମର ଇଏ ଯେଉଁ ପଡ଼ିଆରେ ରହିଛି ଷ୍ଟଲ୍ ଗୁଡ଼ାକ ଲଗେଇ ବିଭିନ୍ନ ପ୍ରକାର ଆମର ମିଶନ ଶକ୍ତି କୁହନ୍ତୁ, ତାଙ୍କର କୃଷି ବିଜ୍ଞାନ କେନ୍ଦ୍ର କେବିକେ କୁହନ୍ତୁ, ସବୁ ତାଙ୍କର ଷ୍ଟଲ୍ ଲଗେଇକି ଲୋକଙ୍କୁ କେମିତି ଆୱାରନେସ୍, ସଚେତନ କରାଇଲେ। ବହୁତ ସୁନ୍ଦର ପଦକ୍ଷେପ ଏ ଯେଉଁ ବିଭାଗ ଆଜି ନେଇକି ଯେଉଁ ମେଳା କରିଛନ୍ତି। ଲୋକଙ୍କୁ ଖବର, ପ୍ରତିଟି ଖବର ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏ ଯେଉଁ ପ୍ରୟାସ କରିଛନ୍ତି। ଆମେ ଆହୁରି କେମିତି ସଚେତନ ହେଇ ଏ ଯେଉଁ କାର୍ଯ୍ୟକ୍ରମକୁ ଯେଉଁ ଶୁଣିଲୁ, ତାକୁ ନିଜ ନିଜ ପଞ୍ଚାୟତରେ, ନିଜ ଗାଁରେ ତାକୁ କାର୍ଯ୍ୟକାରୀ କରାଇବା। ଧନ୍ୟବାଦ। ଏ ଯେଉଁ ଆପଣମାନେ ଯେଉଁ କହୁଛନ୍ତି, ଯେଉଁ ଚାଷୀ ଏଠି ନିରାଶ ହେବାର ଆଉ କିଛି ନୁହଁ। ମୁଁ ସେତେବେଳେ ମୋର ବକ୍ତବ୍ୟରେ କହୁଥିଲି, ଆମେ ଟିକେ ଶିକ୍ଷିତ, ଜାଣିଲେ ହିଁ ଜିଣିବା। ମୁଁ ପୂର୍ବରୁ କହି ଆସୁଥିଲି, ଜାଣିଲେ ହିଁ ଜିଣିବା। ଆମେ ସବୁ ଷ୍ଟେଟ୍ ସ୍କିମ୍ କ'ଣ, ସେଣ୍ଟ୍ରାଲ୍ ସ୍କିମ୍ କ'ଣ, ସବୁ ଲାଇନ୍ ଡିପାର୍ଟମେଣ୍ଟର ସ୍କିମ୍ କ'ଣ କ'ଣ ଅଛି, ଆମେ ସମସ୍ତେ ତାକୁ ସଚେତନ ହେବାର ଆବଶ୍ୟକତା ଅଛି। ତାହେଲେ ଆମେ ଗୋଟେ ପ୍ରୋଜେକ୍ଟକୁ, ଗୋଟେ ଯୋଜନାକୁ ହାତକୁ ନେବାକୁ ବହୁତ ସହଜ ହେବ, ସରଳ ହେବ।
ରାଜ୍ୟ ସରକାର ପ୍ରଥମ ଥର ପାଇଁ ପ୍ରତ୍ୟେକ ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ କରିବାକୁ ଯାଉଛନ୍ତି। ଗତ ବର୍ଷରେ ଆମେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ, ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଆମେ ଏହି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କରୁଥିଲୁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଚାହୁଁଛନ୍ତି ପ୍ରତି ବ୍ଲକର, ପ୍ରତି ପଞ୍ଚାୟତର ମୋର ଚାଷୀମାନେ କେମିତି ମୋ ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। ସେଥିପାଇଁ ପ୍ରତି ବ୍ଲକରେ ଆମେ ବର୍ତ୍ତମାନ ଏହି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ କରୁଛୁ। ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ ଚାଷୀମାନେ ଆମ ପାଖକୁ ଆସୁଛନ୍ତି। ଆମେ ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଚାଲିଛି, ଯେଉଁ ବିଭିନ୍ନ ପ୍ରକାର ଯୋଜନାରେ କେମିତି ଚାଷୀମାନେ ଉପକୃତ ହୋଇପାରିବେ, ସେ ଯୋଜନା ମାଧ୍ୟମରେ ଆମେ ଚାଷୀମାନଙ୍କୁ ଅବଗତ କରୁଛୁ। ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ଯୋଜନା, ମତ୍ସ୍ୟ ଚାଷ, ଗୋପାଳନ, ଛେଳି ପାଳନ ଆଉ କୁକୁଡ଼ା ପାଳନ, ଏଇ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଚାଲିଛି, ତା ବାବଦରେ ଚାଷୀମାନଙ୍କୁ ବୁଝାଯାଉଛି। ଆଉ ପ୍ରତ୍ୟେକ ଚାଷରେ, ପ୍ରତ୍ୟେକ ସ୍କିମ୍ରେ କେମିତି ଗୋଟେ ଚାଷୀ ଉପକୃତ ହୋଇପାରିବ, କେମିତି ତା'ର ସରକାରଙ୍କର ଯୋଜନା ଯେଉଁ ସବସିଡ଼ି ପାଇବ, ତାପରେ ଆମେ ସମ୍ୟକ ସମସ୍ତଙ୍କୁ ଅବଗତ କରାଉଛୁ। ତ ସରକାରଙ୍କ ଯେଉଁ ଗୋଟେ ବହୁତ ଭଲ ପ୍ରୋଗ୍ରାମ୍ ଚାଲିଛି, ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ତା ମାଧ୍ୟମରେ ପ୍ରତ୍ୟେକ ଚାଷୀକୁ, ଗୋପାଳନକୁ ସରକାର ଦୁଇ ଗୋଟି ଗାଈ 60ରୁ 70 ଭାଗ ସବସିଡ଼ି ଆକାରରେ ଦେଉଛନ୍ତି। ଆଉ ଗାଈ ପାଳନ କରିକିରି ଯେଉଁ ଚାଷୀମାନେ ଉପକୃତ ହେଉଛନ୍ତି, ସେମାନେ ଚାହିଁଲେ ଏଇ ଜିଲ୍ଲାର, ଏଇ ରାଜ୍ୟର, ଏ ଦେଶର କ୍ଷୀର ବୃଦ୍ଧି କରିବାରେ ସହାୟକ ହୋଇପାରିବେ। ଆମେ ଯେଉଁ ପଡ଼ୋଶୀ ରାଜ୍ୟକୁ ଆମେ ଆମର କ୍ଷୀର, ଅଣ୍ଡା ଆଉ ମାଂସ ପାଇଁ ଆମେ ନିର୍ଭର କରୁଛୁ, ଆମ ରାଜ୍ୟ ଆଉ ସେଇ 5 ବର୍ଷ ଭିତରେ ଆଉ ସେ ପଡ଼ୋଶୀ ରାଜ୍ୟକୁ ଆଉ ନିର୍ଭର କରିବନି। ଆମେ 5 ବର୍ଷ ଭିତରେ ଆମ ଚାଷୀମାନଙ୍କୁ ସଶକ୍ତ କରିବା ଏବଂ ପ୍ରତ୍ୟେକ ଚାଷୀ ପାଖରେ କେମିତି ରୋଜଗାରକ୍ଷମ ହୋଇପାରିବ, ପ୍ରତ୍ୟେକ ଚାଷୀ ଯେମିତି ସକାଳ ପାଇଲା ପରେ ସେ ନିଜ ପାଖରେ ରୋଜଗାର ବା ପଇସା ପାଇପାରିବ, ସେଥିପାଇଁ ସରକାରଙ୍କ ଏଇଟା ଗୋଟେ ଅଭିନବ ଯୋଜନା। ତେଣୁ ପ୍ରତ୍ୟେକ ଚାଷୀ ଆଗଭର ହୁଅନ୍ତୁ। ଏ ମେଳା ମାଧ୍ୟମରେ ଆମେ ପ୍ରତ୍ୟେକ ଚାଷୀକୁ ଆଗମନ କରୁଛୁ, ଆହ୍ୱାନ କରୁଛୁ, ଏଇସବୁ ବିଭିନ୍ନ ଯୋଜନା ବିଷୟରେ ସେମାନେ ଅବଗତ ହୁଅନ୍ତୁ ଆଉ ପ୍ରତ୍ୟେକ ଚାଷୀ କେମିତି ଉପକୃତ ହେବେ। ଏଇଥିପାଇଁ ସରକାର କହୁଛନ୍ତି ସମସ୍ତ ଚାଷୀ ମୋର ଏଇ ଯୋଜନାରେ ଲାଭବାନ ହୁଅନ୍ତୁ। ତା ପାଇଁ କୌଣସି ଲିମିଟ୍ ନାହିଁ ଏବଂ କୌଣସି ତା'ର ଅବଧି ମଧ୍ୟ ସରିନି। ସମସ୍ତଙ୍କ ପାଇଁ ସୁଯୋଗର ବର୍ତ୍ତମାନ ଖୋଲା ହେଇକରି ଅଛି। ତେଣୁ ଚାଷୀ ଅନୁରୋଧ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଚାଷୀମାନଙ୍କୁ ଅବଗତ କରାନ୍ତୁ। ଆପଣ ମଧ୍ୟ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ଯୋଜନାରେ ଆପଣ ଭାଗ ନେଉଛନ୍ତି, ସେଇଥିରେ ମଧ୍ୟ ଆମ ଯୋଜନା ବିଷୟରେ ଜଣାନ୍ତୁ। ପ୍ରତ୍ୟେକ ଚାଷୀ ଏଇ ସ୍କିମ୍ ମାଧ୍ୟମରେ ବା ଯୋଜନା ମାଧ୍ୟମରେ କେମିତି ଲାଭବାନ ହୋଇପାରିବେ। ଧନ୍ୟବାଦ। ସେଥିପାଇଁ କହିଲି, ପ୍ରତ୍ୟେକ ଚାଷୀ, ଗାଁ ଗହଳିରେ ଯେତେ ଚାଷୀ ଅଛନ୍ତି, ସମସ୍ତଙ୍କୁ ଆମେ ପକ୍ଷଭୁକ୍ତ କରିପାରିବୁ। ତାର କୌଣସି ଲିମିଟ୍ ନାହିଁ। ସମସ୍ତଙ୍କୁ ଏଇ ଚାଷ ମାଧ୍ୟମରେ ସରକାର ସବସିଡ଼ି ଦେବା ପାଇଁ ରାଜି ଅଛନ୍ତି। ଆମେ ଖାଲି ଚାଷୀମାନଙ୍କୁ ଆଣିକିରି ଏଇଥିରେ ପକ୍ଷଭୁକ୍ତ କରିବୁ। କହିଲି, ଯେଉଁ ଚାଷୀ ଏଇଥିରେ ପକ୍ଷଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଋଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟକୁ ଆସନ୍ତୁ, ନହେଲେ ଆପଣଙ୍କ ଗାଁରେ ଯେଉଁ ମୋ ସେବା କେନ୍ଦ୍ର ଅଛି ସେଇଠିକି ଯାଆନ୍ତୁ। କ'ଣ କ'ଣ ଆପଣ ଡକୁମେଣ୍ଟ ନେବେ? ଆପଣ ଆଧାର କାର୍ଡ଼, ନହେଲେ ଆପଣଙ୍କର ମାନେ ଆଧାର କାର୍ଡ଼, ନହେଲେ ଇଏ ଭୋଟ ପରିଚୟ ପତ୍ର, ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଉ ଆପଣଙ୍କର ଯଦି ଗୁହାଳ କରିବେ ସେ ଜାଗାର ଆପଣ ପଟ୍ଟା ଆଉ ମୋବାଇଲ ନମ୍ବର, ଏଇ ଚାରିଟା ଜିନିଷ ଧରିକିରି ଆପଣଙ୍କ ସେଇ ଜାଗାକୁ ଯିବେ। ଆପଣ କହିବେ, ମୁଁ ଗାଈ ଋଣ କରିବାକୁ ଚାହୁଁଛି କି ଛେଳି ଋଣ କରିବାକୁ ଚାହୁଁଛି କି କୁକୁଡ଼ା ମୁଁ ରଖିବା ପାଇଁ ଚାହୁଁଛି। ଆପଣ କହିଲେ ସେମାନେ ଆପଣଙ୍କ ନାଁଟାକୁ ସେଠି ରେଜିଷ୍ଟ୍ରେସନ୍ କରିବେ। ଆଉ ସେଇଟା ଗୋ ସୁଗମ ବୋଲି ଗୋଟେ ପୋର୍ଟାଲ୍ ଅଛି, ସେଇ ମାଧ୍ୟମରେ ଆପଣ ନାଁଟା ରେଜିଷ୍ଟ୍ରେସନ୍ କରିବେ। ଆଉ ଆପଣ ଛେଳି ରଖିଲେ ଆପଣଙ୍କର ମଧ୍ୟ ଯଦି 30ଟା ଛେଳି ରଖୁଛନ୍ତି, ଆପଣ ଗୋଟେ ଛେଳି ପିଛା ଯଦି ଆପଣ 8,000 କି 10,000 ପଡ଼ୁଛି ଗୋଟେ ଛେଳି ପିଛା, ଆପଣ ମଧ୍ୟ ଲକ୍ଷପତି। ଆପଣ ଛେଳି ଯେମିତି ରଖୁଛନ୍ତି, ଆପଣ ପାଖରେ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଅଛି ବୋଲି ଭାବନ୍ତୁ। ତେଣୁ ଆପଣ ଯେଉଁ ଟଙ୍କା ଯେମିତି ପାଖରେ ଥିଲେ ତାକୁ ସିନ୍ଧୁକରେ ରଖନ୍ତି, ତାର ଯତ୍ନ ନିଅନ୍ତି, ସେମିତି ଛେଳି ଯିଏ ଚାଷ କରେ ସିଏ ମଧ୍ୟ ପ୍ରତ୍ୟେକ ଦିନ ଯେଉଁ ଛେଳି ଚରେଇକିରି ଆସିବେ, ସେମାନେ ମଧ୍ୟ ଦେଖିବେ ଯେ ମୋର ଛେଳି ଆଜି ବାହାରେ ରହିଗଲା କି, ଆଜି ମୋର ଛେଳିର ପେଟ ପୁରିନି କି, ମୋ ଛେଳି ଟିକେ ପଛରେ ଆସୁଛି କି, ସିଏ ମଧ୍ୟ ପ୍ରତ୍ୟେକ ଛେଳି ଉପରେ ନଜର ରଖିବାକୁ ପଡ଼ିବ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।